ଗତ ଭିଡିଓରେ ପରିତ୍ରାଣ କାହିଁକି ଆବଶ୍ୟକ ଜଣେ ମନୁଷ୍ୟକୁ, ତା ବିଷୟରେ ଆଲୋଚନା କରିଥିଲୁ। ବର୍ତ୍ତମାନ ଆମ୍ଭେମାନେ ପ୍ରତିମୂର୍ତ୍ତି ବିଷୟରେ ଆଲୋଚନା କରିବା। ପ୍ରତିମୂର୍ତ୍ତି କ'ଣ? ପ୍ରତିମୂର୍ତ୍ତି କହିଲେ ଛବି। ଆମ୍ଭେମାନେ ନିଜର ପ୍ରତିମୂର୍ତ୍ତି କ'ଣ ଜାଣିବା ପାଇଁ ହେଲେ ପ୍ରଥମେ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତି କ'ଣ ତାହା ଜାଣିବା ଆବଶ୍ୟକ ଅଟେ। ତେବେ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତି ବା ଛବି କ'ଣ? ବାକ୍ୟ କହେ ପରମେଶ୍ୱର ଆତ୍ମା। ତେବେ ପରମେଶ୍ୱର ଦେଖିବାକୁ ଆତ୍ମା ଏବଂ ତାଙ୍କ ପ୍ରତିମୂର୍ତ୍ତି ମଧ୍ୟ ଆତ୍ମା ଅଟେ। ମୋ ସହିତ ବାଇବଲ ଖୋଲିବେ, ଯୋହନ ତାର 2:24। ଈଶ୍ୱର ଆତ୍ମା ଅଟନ୍ତି। କ'ଣ ବାକ୍ୟ କହେ? ଈଶ୍ୱର ଆତ୍ମା। ମନେ ରଖନ୍ତୁ ଏହି ବିଷୟଟି। ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ସେମାନେ ଆତ୍ମାରେ ଓ ସତ୍ୟରେ ଉପାସନା କରିବା ଉଚିତ। ମୋର ପ୍ରିୟମାନେ, ବାକ୍ୟ କହେ ପରମେଶ୍ୱର ଆତ୍ମା ଅଟନ୍ତି। ପରମେଶ୍ୱର ଯଦି ଆତ୍ମା, ତେବେ ସିଏ ଦେଖିବାକୁ ମଧ୍ୟ ଆତ୍ମା ହିଁ ଅଟନ୍ତି। ପରମେଶ୍ୱର ଆତ୍ମା, ତେବେ ତାଙ୍କ ପ୍ରତିମୂର୍ତ୍ତି ମଧ୍ୟ ଆତ୍ମା ହିଁ ହେବ। ତେବେ ବାକ୍ୟ କ'ଣ କହେ? ଆପଣା ପ୍ରତିମୂର୍ତ୍ତିରେ ପରମେଶ୍ୱର ମନୁଷ୍ୟର ପ୍ରତିମୂର୍ତ୍ତି ନିର୍ମାଣ କଲେ। ତେବେ ମନୁଷ୍ୟର ପ୍ରତିମୂର୍ତ୍ତି ମଧ୍ୟ ମନୁଷ୍ୟ ଆତ୍ମା ହିଁ ଅଟେ। ପୁଣି ଥରେ ସ୍ପଷ୍ଟ କରିଦିଏ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତି ପରମେଶ୍ୱରଙ୍କ ଆତ୍ମା ଅଟେ। ସେହିପରି ମନୁଷ୍ୟର ପ୍ରତିମୂର୍ତ୍ତି ମନୁଷ୍ୟର ଆତ୍ମା। ପରମେଶ୍ୱରଙ୍କ ଆତ୍ମା ଭିନ୍ନ ଏବଂ ମନୁଷ୍ୟର ଆତ୍ମା ଭିନ୍ନ ଅଟେ। କାହିଁକି ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କଲେ? ପ୍ରତିମୂର୍ତ୍ତି ବ୍ୟତୀତ ମଧ୍ୟ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କରିଥାନ୍ତେ ପୁଣି, କିନ୍ତୁ କାହିଁକି ପ୍ରତିମୂର୍ତ୍ତିରେ ହିଁ ନିର୍ମାଣ କଲେ, ତାହା ନିତାନ୍ତ ଜାଣିବା ଆବଶ୍ୟକ ଅଟେ। ଏହି ବିଷୟରେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା।